ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କେଉଁଠି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ସପ୍ତମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂସଦ ବା ପାର୍ଲିଆମେଣ୍ଟ କେଉଁଠାରେ ଅବସ୍ଥିତ? Option A Mumbai, option B Delhi, option C Calcutta, option D Chennai. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ରେଳଗାଡ଼ିକୁ ଅଟକାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଏ କଳା, ଅପସନ୍ ବି ଧଳା, ଅପସନ୍ ସି ହଳଦିଆ, ଅପସନ୍ ଡି ଲାଲ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲାଲ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଦେଶ କେବେ ହେଲେ ପରାଧୀନ ହୋଇନାହିଁ? Option A Bharat, option B Bangladesh, option C Pakistan, option D Nepal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ ମ୍ୟାନ ନାମରେ କିଏ ପରିଚିତ? Option A Rakesh Sharma, option B Mahatma Gandhi, option C Tipu Sultan, option D APJ Abdul Kalam. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? Option A Germany, option B America, option C Bharat, option D Singapore. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ରାଷ୍ଟ୍ର ସଂଘ ବା UNO ର ସ୍ଥାପନା କେବେ ହୋଇଥିଲା? Option A 1935, option B 1945, option C 1950, option D 1955। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1945। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? Option A 1947, option B 1965, option C 1983, option D 2005। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1983। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ କ୍ରିକେଟରଙ୍କୁ ଦ ୱାଲ୍ ଉପନାମ ଦିଆଯାଇଛି? Option A Sachin Tendulkar, option B Anil Kumble, option C Rahul Dravid, option D Ravi Shastri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାହୁଲ ଦ୍ରାବିଡ଼। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? Option A 1906, option B 1910, option C 1914, option D 1857। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1914। ପରବର୍ତ୍ତୀ ପ୍ରଶ୍ନ, ଲାଇଫ୍ is good କେଉଁ କମ୍ପାନୀର ଟ୍ୟାଗଲାଇନ୍ ଅଟେ? Option A Samsung, option B LG, option C Panasonic, option D Sony.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଲଜି। ପରବର୍ତ୍ତୀ ପ୍ରଶ୍ନ, ଏକ ପୋଲୋ ଟିମରେ କେତେ ଜଣ ଖେଳାଳି ଥାଆନ୍ତି? Option A 6, option B 8, option C 4, option D 11। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 4। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ପ୍ରତିବର୍ଷ ସମୁଦାୟ କେତେ ଗୋଟି ଗ୍ରାଣ୍ଡ ସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ? Option A 1, option B 2, option C 3, option D 4। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 4। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶ ଯାତ୍ରୀ ସର୍ବପ୍ରଥମେ ଭାରତ ଭ୍ରମଣରେ ଆସିଥିଲେ? Option A Bhaskar, option B Megasthenes, option C Vasumitra, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମେଗାସ୍ଥିନିସ୍। ପରବର୍ତ୍ତୀ ପ୍ରଶ୍ନ, ବିକ୍ରମଶିଳା ଶିକ୍ଷା କେନ୍ଦ୍ରର ସଂସ୍ଥାପକ କିଏ ଥିଲେ? Option A Devapala, option B Narendra Pal, option C Dharmapala, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଧର୍ମପାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୁସଲିମ ରାଜର ସଂସ୍ଥାପକ ରୂପେ କିଏ ପରିଚିତ? Option A Iltutmish, option B Babur, option C Akbar, option D Mohammad Ghori. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମହମ୍ମଦ ଘୋରୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ସୂର୍ଯ୍ୟ ଦେବତା କାହାକୁ କବଚ ଏବଂ କୁଣ୍ଡଳ ପ୍ରଦାନ କରିଥିଲେ? Option A Nakul, option B Arjun, option C Duryodhana, option D Karna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ କେଉଁ ଦେବତା ଅର୍ଜୁନଙ୍କୁ ମହାଶକ୍ତିଶାଳୀ ଗାଣ୍ଡିବ ଧନୁ ଉପହାର ଦେଇଥିଲେ? ଅପସନ୍ ଏ ସୂର୍ଯ୍ୟ ଦେବତା, ଅପସନ୍ ବି ଅଗ୍ନି ଦେବତା, ଅପସନ୍ ସି ବାୟୁ ଦେବତା, ଅପସନ୍ ଡି ବରୁଣ ଦେବତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବରୁଣ ଦେବତା। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ଏହାର ଉତ୍ତରଟି ହେଉଛି ସଲଫର।